उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम् अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक। उत्तिष्ठ कमलाकान्त, उत्कलोर्विभाकर। उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते। सृष्टिस्थितिलयाकार स्तोत्रपात्रदयाम्बुधे। उत्तिष्ठोत्तिष्ठ देवेश, पूर्वा सन्ध्या प्रवर्तते। उत्तिष्ठ जगतां नाथ, कर्तव्यं दैवमाह्निकम्। नीलाभ्र निर्मलाकार नीलशैलशिखामणि, नित्य नैवेद्य सन्तोष्ट भक्ताभीष्ट वरप्रद।
कदाचित् कालिन्दी तटविप्लवः।
ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ୟାଧମରା ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ରହି ନିଜ ଟିଭି ପରଦାରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଭକ୍ତମାନେ କିପରି ଭାବରେ ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ କରିବେ। ନୀଳାଦ୍ରି ରତ୍ନ ସିଂହାସନ ଆସୀନ କଳା ମୁଖ କଳା କମଳ ମୁଖ ଚକ୍ର ନୟନ ହେ କି ଶୋଭାବନ, ଶ୍ରୀ ରଙ୍ଗାଧର ମନ୍ଦ ହାସ କି ଶୋଭା, କୋଟି କନ୍ଦର୍ପ ଜିଣି ଝଟକେ ଆଭା ହେ ଶ୍ରୀଅଙ୍ଗ ପ୍ରଭା, ମର୍କତ କାନ୍ତି ମର୍ତ୍ତ୍ୟ ମଣ୍ଡଳ ହରି ବିଶ୍ୱମୋହନ ଦାରୁ ବିଗ୍ରହ ଧାରୀ ହେ ବ୍ରଜ ବିହାରୀ, ମୁରଲୀଧର ସ୍ମର ଉନ୍ମାଦେ ଘାରି ରମିଲ ବ୍ରଜ ନାରୀ ରାସେ ବିହରି ହେ ନୀଳାଦ୍ରି କରି, ହେ ନୀଳାଦ୍ରି କରି। ପ୍ରଭୁ, ଆପଣମାନେ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମଙ୍ଗଳବାର ମଙ୍ଗଳମୟ ମହାପ୍ରଭୁ, ମଙ୍ଗଳମୟ ଏ କ୍ଷେତ୍ର, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରି ଆଜିର ଦିନଟିକୁ ମଙ୍ଗଳମୟ କରିବା। ପ୍ରଭୁ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ବେଶ ଭୋଗ ଲୀଳା ରୀତିନୀତି ତାଙ୍କର ସବୁକିଛି ଏଠି ସ୍ୱତନ୍ତ୍ର। ମହାପ୍ରଭୁଙ୍କର ସବୁକିଛି ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର। ଶ୍ରବଣ କରିବା ଏ ମାଘ ମାସରେ ବେଶର ମାହାତ୍ମ୍ୟ ସମ୍ପର୍କରେ ଆମେ ମାନେ ଶ୍ରବଣ କରିବା। ଆଗ ଟିକେ ପ୍ରଭୁଙ୍କୁ ଭଲକରି ଦେଖିବା। ଦେଖିବାର ଅର୍ଥ ମହାପ୍ରଭୁଙ୍କର ମୁଖମଣ୍ଡଳକୁ ଟିକେ ଭଲକରି ଦର୍ଶନ କରନ୍ତୁ। ମହାପ୍ରଭୁଙ୍କର ବେଶ ଗତକାଲିର ବେଶ ମଇଲମ ଚାଲିଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। କୋଟି କନ୍ଦର୍ପ ଦର୍ପ ବିମର୍ଦକ ସୁନ୍ଦର ରୂପ ମହାପ୍ରଭୁଙ୍କର, କୋଟି କନ୍ଦର୍ପ ଦର୍ପ ବିମର୍ଦକ ମହାପ୍ରଭୁଙ୍କର ବେଶ ମଇଲମ ଚାଲିଛି, ଯାହା ଆପଣମାନେ ଦର୍ଶନ କରୁଛନ୍ତି। ତ ଇଏ ବେଶ ମଇଲମ ପରେ ପରେ ବର୍ତ୍ତମାନ ଅବକାଶ ପରେ ପରେ ଆଜିର ବେଶ। ହରି ହରି ବୋଲ, ହରି ହରି ବୋଲ। ନୀଲ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ, କହ ଗଏ ଦାସ କବୀରା, କହ ଗଏ ଦାସ କବୀରା। ନୀଳଚକ୍ର ଉପରେ ଧ୍ୱଜା ଫର ଫର ହେଇକିରି ଉଡୁଛନ୍ତି, ଫର ଫର ହେଇକିରି। ନୀଳଚକ୍ର ପତିତ ପାବନ ବାନା, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶିଖର ଦର୍ଶନରେ କୋଟି ପୁଣ୍ୟ। ତ ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳମୟ ବିଭୁଙ୍କର ଦର୍ଶନ। ଆମେ କହିବା ହେ ମହାବାହୁ, କାରଣ ପ୍ରଭୁ ହେଉଛନ୍ତି ମହାବାହୁ। ମହାବାହୁ କିଏ? ମହାବାହୁ କହିଲେ ଆମେ କ'ଣ ବୁଝିବା?
ଯିଏ ବହନ କରିବାକୁ ସମର୍ଥ। ଆମେ ବହନ କରିବାକୁ ସମର୍ଥ? ଆମର ଇଏ ରକ୍ତ ହାଡ଼ ମାଂସର ବାହୁ ବହନ କରିବାକୁ କି ସମର୍ଥ? ନା। ମହାପ୍ରଭୁ ହେଲେ ମହାବାହୁ। ଦେଖନ୍ତୁ, ପ୍ରଭୁ ହେଉଛନ୍ତି ବଳବାନ, ପ୍ରଭୁ ହିଁ ବଳବାନ ଅଟନ୍ତି। ବଳବାନ ମାନେ କ'ଣ ଆଗ ଆମକୁ ବୁଝିବାକୁ ହେବ। ବଳବାନ କାହାକୁ କୁହାଯିବ? ଯାହାର ହୃଦୟରେ ପ୍ରଭୁଙ୍କର ପରମ ପ୍ରେମର କିଛି ଧନ ଗଚ୍ଛିତ ହେଇକରି ରହିଛି, ସିଏ ହିଁ ବଳୁଆ। ଯାହା ହୃଦୟରେ ପ୍ରଭୁଙ୍କ ପ୍ରତି ପ୍ରେମ ଅଛି, ପ୍ରଭୁଙ୍କ ପ୍ରତି ଭକ୍ତି ଅଛି। ପରମ ପ୍ରେମ କ'ଣ? ପରମ ପ୍ରେମ ଧନ କ'ଣ? ଧନ ତ ଆମେ ସମସ୍ତେ ଜାଣିଛୁ ଯେ ସୁନା ରୂପା ଟଙ୍କା ଆମେ ଆକୁ ଧନ ବୋଲି ଜାଣିଛୁ। ଏ ପରମ ପ୍ରେମ ଧନ କ'ଣ? ଆମେ ଆମ ଆରାଧ୍ୟଙ୍କୁ ଯେଉଁ ପ୍ରେମ କରୁଛେ, ଯେଉଁ ଭକ୍ତି କରୁଛେ, ସେଇ ଗୋଟାକ ହେଉଛି ପରମ ଧନ। କେତେ ଭଲ ପାଉଛେ ଆମେ ମହାପ୍ରଭୁଙ୍କୁ, କେତେ ପ୍ରେମ କରୁଛେ, କେତେ ଭକ୍ତି କରୁଛେ ପ୍ରଭୁଙ୍କୁ, ତାହା ହିଁ ହେଉଛି ପରମ ଧନ ହିଁ ହେଉଛି ସେଇଟା। ଆଉ କିଛି ପରମ ଧନ ନୁହଁ, ଆଉ କୌଣସି ଧନ ପରମ ଧନ ନୁହଁ। ଆହା, ମହାପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ। ଏଇ ରୂପକୁ ତ ଦେଖିବା ପାଇଁ ଭଗବାନ ଶଙ୍କର ଯାଇକରି ପହଞ୍ଚିଥିଲେ ନନ୍ଦରାଜାଙ୍କ ଘରେ। ନନ୍ଦରାଜାଙ୍କ ଘରେ ପହଞ୍ଚିଗଲେ। ନନ୍ଦରାଜାଙ୍କ ଘରେ ପହଞ୍ଚିକିରି କହିଲେ, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ନନ୍ଦରାଣୀ କ'ଣ କଲେ? ସିନ୍ଧୁକରୁ ମାନେ ବହୁମୂଲ୍ୟ ହୀରା ମୋତି ସବୁ ଧରିକିରି ବାହାରକୁ ଧରିକି ଆସିଲେ। କିନ୍ତୁ ଭିକ୍ଷୁକକୁ ଦେଖିକିରି ଆଶ୍ଚର୍ଯ୍ୟଚକିତ ହେଇଗଲେ। ଦେଖିଲେ କ'ଣ ନା ଜଟାଜୁଟ ଧାରଣ କରିକିରି ଗଳାରେ ସାପକୁ ଗୁଡ଼େଇ ହାତରେ ଡମ୍ବୁରୁ ଧରିଛନ୍ତି, ମାନେ ଭାରି ସୁନ୍ଦର ଗୌର ଶରୀରରେ ବିଭୂତି ଲେପନ ହେଇଛି, ବିଭୂତି ସୁନ୍ଦର ପରମେଶ, ମାନେ ଜଣେ ବିଭୋର ଯୋଗୀ ସେ ଦ୍ୱାରେ ଛିଡ଼ା ହେଇଛନ୍ତି। ସମାଧିର ନିଶାରେ ତାଙ୍କର ଆଖିର ଡୋଳା ଉର୍ଦ୍ଧ୍ୱମୁଖୀ ହୋଇକରି ଯାଉ ରହିଛି। ନନ୍ଦରାଣୀ ଭାବିଲେ ଇଏ କୌଣସି ସିଦ୍ଧ ଯୋଗୀଶ୍ୱର ହେଇଥିବେ। ସେ କହିଲେ, ବାବାଜୀ ଇଏ ନିଅନ୍ତୁ, ଆପଣଙ୍କର ଭିକ୍ଷା ନିଅନ୍ତୁ। ନନ୍ଦରାଣୀ କ'ଣ ଆଣିଛନ୍ତି ଭିକ୍ଷା ଦେବେ ଶଙ୍କର ଭଗବାନଙ୍କୁ? ହୀରା ନୀଳା ମୋତି ମାଣିକ୍ୟ ଯେତେବେଳେ ଆଣିଛନ୍ତି, କ'ଣ ହେଲେ? ନନ୍ଦରାଣୀ ଭିକ୍ଷା ଦଉଛନ୍ତି, ଆଜ୍ଞା ନିଅନ୍ତୁ ଭିକ୍ଷା, ଆଉ ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ, ଯେଉଁଥିରେ ତାର ସକଳ ଅମଙ୍ଗଳ ନଷ୍ଟ ହେଇଯିବ। ନନ୍ଦରାଣୀଙ୍କର କଥା ଶୁଣିକିରି ଭିକ୍ଷାକୁ ଦେଖିକିରି କହିଲେ, ଆଲୋ ମା, ତୁ ମୋତେ କ'ଣ ଦଉଛୁ ଭିକ୍ଷାରେ? ନା ବହୁମୂଲ୍ୟ ମୋତି, ହୀରା, ଲୀଳା, ମାଣିକ୍ୟ, ମରକତ ଏସବୁ ନିଅନ୍ତୁ। ଭଗବାନ ଶଙ୍କର କହୁଛନ୍ତି, ଆଲୋ ମା, ତୋର ଏ ଭିକ୍ଷା ମୋତେ ଦରକାର ନାହିଁ, ତୁ ମୋତେ କ'ଣ ଦଉଛୁ? ଭଗବାନ ଶଙ୍କର ମାୟା ବଳରେ ନନ୍ଦରାଣୀ ଯାହା ଆଣିଥିଲେ ତାଠୁ ଆହୁରି ବହୁମୂଲ୍ୟ ରତ୍ନ ନନ୍ଦରାଣୀଙ୍କ ଥାଳିରେ ଢାଳିଦେଲେ। କହିଲେ, ଆଲୋ ମା, ତୁ ମୋତେ ଏଗୁଡ଼ା କ'ଣ ଦଉଛୁ? ସିଦ୍ଧି ଦ୍ୱାରା ଏଗୁଡ଼ାକ ମୋ ପାଖରେ ଅଛି। ନା ତାହେଲେ କ'ଣ ଦରକାର ବାବା? ନା ଗୋଟିଏ ଥର ତୋର କେବଳ ସେ ନନ୍ଦଲାଲାର ତୋ ପୁଅର ମୁଖଚନ୍ଦ୍ରକୁ ମୋତେ ଦର୍ଶନ କରେଇଦେ, ତୋ କହ୍ନେଇଆର ମୁଖଚନ୍ଦ୍ରକୁ ମୋତେ ଟିକେ ଥରୁଟିଏ ଦର୍ଶନ କରେଇଦେ, ତାକୁ ଦର୍ଶନ କରି ମୋର ସମସ୍ତ ଅମଙ୍ଗଳ ନଷ୍ଟ ହେଇଯିବ। ଯଶୋଦା କହିଲେ, ବାବା ମୋ କାହ୍ନା ପରା ଛୋଟ ଛୁଆଟିଏ, ଆପଣଙ୍କୁ ଦେଖିକି ଡରିଯିବନି? ଆପଣଙ୍କର ଇଏ ଦାଢ଼ି ଜଟା ଜୁଟ ରୂପ ବିଭୂତି ସର୍ପ ଗଳାରେ ଧାରଣ କରିଛନ୍ତି, ଡମ୍ବରୁ ଧରିଛନ୍ତି, ଡରିଯିବନି ମୋ ପୁଅ? ଭିକ୍ଷା ଯଦି ଅଳ୍ପ ଅଛି ତାହେଲେ ମୁଁ ଆଉ କିଛି ଅଧିକ ଆଣିକିରି ଦଉଛି। ହଁ, ମୋ ପୁଅର ସମସ୍ତ ଅମଙ୍ଗଳ ନଷ୍ଟ ହେଇଯାଉ, ତାର ସମସ୍ତ କୁଗ୍ରହ ଟଳି ଯାଆନ୍ତୁ। ପୁଣି ଯୋଗେଶ୍ୱର କହିଲେ, ଆରେ ମା, ତୋ ପୁଅର ପୁଣି ଅମଙ୍ଗଳ କିଏ କରିବ? ତୋ ପୁଅ ପରା କାଳର କାଳ, ତାହାରି ଡରରେ ସୂର୍ଯ୍ୟ ଚନ୍ଦ୍ର ଯମରାଜ ସମସ୍ତେ ନିଜ ନିଜର କାର୍ଯ୍ୟ କରୁଛନ୍ତି, ସେ ବା କାହିଁକି କାହାକୁ ଡରିବ? ସାକ୍ଷାତ ମୃତ୍ୟୁ ଦେବତା ମଧ୍ୟ ତା ନାମ ଶୁଣିକିରି ଡରି ଯାଆନ୍ତି। ମୋର ଅନ୍ୟ କୌଣସି ଭିକ୍ଷାର ଆବଶ୍ୟକତା ନାହିଁ ମା, ମୋତେ ଥରୁଟିଏ କେବଳ ସେଇ ସୌନ୍ଦର୍ଯ୍ୟମୟ ମଧୁର ମଧୁର ହସୁଥିବା ମନମୋହନଙ୍କର ସେ ନିଆରା ମତୁଆଲା କାଳିଆ ଛବିର ଦର୍ଶନ କରେଇଦେ, ମୋତେ ସେ କାଳିଆ ସାନ୍ତଙ୍କର ଦର୍ଶନ କରେଇଦେ, କେବଳ ଥରୁଟିଏ ତା ଦର୍ଶନ କରେଇଦେ। ନା ନା ବାବାଜୀ, ମୁଁ ମୋ କାହ୍ନୁକୁ ବାହାରକୁ ଆଣିବିନି। ନା କାହିଁକି? ନା ଆଜିକାଲି ବ୍ରଜକୁ ବୃନ୍ଦାବନକୁ ବହୁତ ଅସୁରମାନଙ୍କର ମାନେ ବଡ଼ ଭିଡ଼ ଲାଗିଛି, ଭାରି ଉତ୍ପାତ କରୁଛନ୍ତି ଅସୁରମାନେ ଆସିକିରି। ଏବେ କିଛି ଦିନ ତଳେ ପୁତନା ରାକ୍ଷସୀ ଆସିଥିଲା, ଭଗବାନ ମୋ ପୁତ୍ରକୁ ରକ୍ଷା କଲେ, ଆଉ ମୁଁ ଏବେ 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 ତାକୁ ସଜେଇ ଦେଇକିରି ତା ଆଖିରେ କଜ୍ଜଳ ଲଗେଇ ଦେଇକି ଆସିଛି। ଯଦି ତାକୁ ନଜର ଲାଗିଯାଏ ସେତେବେଳେ ଆପଣଙ୍କୁ କୋଉଠି ଖୋଜିବି? ଯୋଗୀ ବେଶରେ ଉପସ୍ଥିତ ସାକ୍ଷାତ ଦେବାଧିଦେବ ଭଗବାନ ଶଙ୍କର ମନେ ମନେ ହସିକିରି ଯଶୋଦାଙ୍କର ଭାଗ୍ୟର ପ୍ରଶଂସା କରୁଛନ୍ତି ଏବଂ କହୁଛନ୍ତି, ମାଲୋ ତୁ ଧନ୍ୟ, ତୁ ଧନ୍ୟ, ତୁ ସର୍ବାଧାର ତ୍ରୈଲୋକ୍ୟନାଥଙ୍କୁ ନିଜ କୋଳରେ ଖେଳଉଛୁ, ବ୍ରହ୍ମାଣ୍ଡନାଥଙ୍କୁ ତୁ ନିଜ କୋଳରେ ଖେଳଉଛୁ, ନିଜ ହାତରେ ସେ ସକଳ ଶୃଙ୍ଗାରର ସାଗରଙ୍କୁ ତୁ ଶୃଙ୍ଗାର କରୁଛୁ। ତୋ ସମାନ ବଡ଼ଭାଗୀ ଦ୍ୱିତୀୟ ଆଉ କିଏ ଅଛି? ଆରେ ଯାହାର ଭ୍ରୁକୁଟି ବିଳାସରେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ସୃଜନ ସଂହାର ହେଇଥାଏ। ମହାପ୍ରଭୁ ଆଖି ପଲକ ପକେଇଲେ କେତେ ସୃଷ୍ଟି ସୃଜନ ହବ, କେତେ ସୃଷ୍ଟି ପ୍ରଳୟ ହବ, ତାଙ୍କୁ ପୁଣି କିଏ ନଜର ପକେଇବ? ଆଲୋ ମା, ତାଙ୍କ ଉପରେ ପୁଣି କୋଉ ନଜର ପଡ଼ିବ? ନନ୍ଦରାଣୀ କହୁଛନ୍ତି, ଆପଣ କ'ଣ କହୁଛନ୍ତି ବାପା? ଯଶୋଦା କହୁଛନ୍ତି, ଆପଣ କ'ଣ କହୁଛନ୍ତି ବାବା, ମୁଁ କିଛି ବୁଝିପାରୁନି। ଆପଣଙ୍କର ବେଦ ବେଦାନ୍ତ ବିଷୟରେ ଆମ ଭଳି ଗାଉଁଲି ଗୋପାଳୁଣୀଙ୍କର କ'ଣ ବା ଜଣା, ଆମେ କ'ଣ ଜାଣିଛୁ? ହଁ, ଭିକ୍ଷା ନେବାର ଅଛି ଯଦି ନିଅନ୍ତୁ, ହେଲେ ମୋ ଶ୍ୟାମସୁନ୍ଦରକୁ ଭୋକ ଲାଗିବଣି, ମୁଁ ଏବେ ଏଠି ଅଧିକ ସମୟ ଠିଆ ହେଇପାରିବିନି ବାବା। ଭଗବାନ ଶଙ୍କର କହୁଛନ୍ତି, ଆଲୋ ମା, ମୁଁ ତୋର ପାଦ ତଳେ ପଡୁଛି, ଥରୁଟିଏ ମୋତେ ସେଇ ପ୍ରାଣଧନଙ୍କର ଦର୍ଶନ କରେଇ ଦେ, ତୋର ମଙ୍ଗଳ ହେଇଯିବ ଲୋ ମା। ନହେଲେ ମୁଁ ଏବେଠାରୁ ଏଠାରେ ଧାରଣାରେ ବସିବି, କୁଆଡ଼େ ଯିବିନି ତାଙ୍କୁ ନ ଦେଖିଲା ପର୍ଯ୍ୟନ୍ତ, ଦର୍ଶନ କରିବା ବିନା ଏଠାରୁ ହଟିବି ନାହିଁ। ଭଗବାନ ଶଙ୍କର ଯୋଗୀ ବେଶରେ ଆସିଛନ୍ତି ପ୍ରଭୁଙ୍କର ବାଲ ସ୍ୱରୂପର ଦର୍ଶନ କରିବା ପାଇଁ। ମା ଯଶୋଦାଙ୍କୁ କହୁଛନ୍ତି, ଗୋଟିଏ ଥର ମୋତେ ଦର୍ଶନ କରେଇଦେ ପ୍ରଭୁଙ୍କର, କାରଣ ଇଏ ଯେଉଁ ବାଳ ସ୍ୱରୂପ ଶିଶୁ ରୂପ ପ୍ରଭୁଙ୍କର, ଇଏ କୋଉ କେତେ ଯୁଗ ପରେ ଇଏ ଦର୍ଶନ କରିବାର ସୌଭାଗ୍ୟ ମିଳେ, କେତେ ଯୁଗ ପରେ, ସବୁବେଳେ ମିଳେ ନାହିଁ। ରାମାବତାରରେ ଇଷ୍ଟଦେବ ଭାବରେ ଗ୍ରହଣ କରିଦିଆଯାଇଛି। ଭଉଣୀ ସୁଭଦ୍ରା ଦୁଇ ଭାଇଙ୍କର ମଝିରେ ବସିଥିବା କଥା ଇଏ ପ୍ରାୟ ସମସ୍ତଙ୍କର ହୃଦବୋଧ ହୁଏ। ସ୍କନ୍ଦ ପୁରାଣ, ପୁରୁଷୋତ୍ତମ ମାହାତ୍ମ୍ୟ, ବ୍ରହ୍ମ ପୁରାଣରେ ରୋହିଣୀ ଗର୍ଭ ସମ୍ଭୂତା ବଳଦେବ ଭଗିନୀ ସୁଭଦ୍ରା କାତ୍ୟାୟନୀ ଶିବା ଭଦ୍ରକାଳୀ ରୂପରେ ପରିକୀର୍ତ୍ତିତା। ଆମର ସ୍କନ୍ଦ ପୁରାଣରେ କୁହାଗଲା, ୟମ୍ କୃଷ୍ଣାବତାରେ ହି ରୋହିଣୀ ଗର୍ଭ ସମ୍ଭବା। ଏବଂ ବ୍ରହ୍ମ ପୁରାଣ ମଧ୍ୟ କହୁଛନ୍ତି, ତ୍ରାହିମାଂ ପଦ୍ମପତ୍ରାକ୍ଷୀ କାତ୍ୟାୟନୀ ନମସ୍ତୁତେ ବଳଦେବସ୍ୟ ଭଗିନୀ ସୁଭଦ୍ରାಂ ବରଦାମ ଶିବାମ। ସୁଭଦ୍ରା ଯିଏକି ଯୋଗମାୟା ଭାବରେ ପରିକୀର୍ତ୍ତିତା, ସେ ପ୍ରଥମେ ବିଜୁଳି କନ୍ୟା ଭାବରେ ଯଶୋଦାଙ୍କ ଗର୍ଭରୁ ସମ୍ଭୂତା ହେଇକରି କଂସର ମର୍ମାନ୍ତିକ ଉତ୍ପୀଡ଼ନରୁ ମୁକ୍ତ ହେଇକରି ପରେ ବଳରାମ ସହୋଦରା ଭାବରେ ରୋହିଣୀ କନ୍ୟା ଭାବରେ ଜାତ ହେଇଥିଲେ। ତେଣୁ ଭକ୍ତ ବଳରାମ ଦାସ କହିଲେ, ତୋର ମୁଖେ ଲାଜ ସଂକୋଚେ ନାହିଁ, ମଧ୍ୟରେ ଭଗ୍ନୀ ପାଶେ ବେନି ଭାଇ। ଏ ଗୋଟିଏ କଥା ଆସିଲା। ଏବଂ ସୁଭଦ୍ରାଙ୍କୁ ରାଧା ବୋଲି ମଧ୍ୟ କହିଛନ୍ତି ଗୌଡ଼ୀୟ ବୈଷ୍ଣବ ମାନେ। ଗୌଡ଼ୀୟ ବୈଷ୍ଣବଙ୍କ ମତରେ ସୁଭଦ୍ରା ହେଉଛନ୍ତି ବୃଷଭାନୁ କିଶୋରୀ ଶ୍ରୀ ରାଧା। କାରଣ ଶିବଦାସ ତାଙ୍କର ରାଧା ରସାମୃତ ଗୀତାରେ ଜଗନ୍ନାଥଙ୍କୁ ବୀର କିଶୋର କୃଷ୍ଣ, ସୁଭଦ୍ରାଙ୍କୁ ବୀର କିଶୋରୀ ଶ୍ରୀ ରାଧା ବୋଲି ପ୍ରତିପାଦିତ କରିଛନ୍ତି। କିଶୋର କିଶୋରୀ ରୂପ ସେହି ଅଙ୍ଗେ ଅଛି, କପଟରେ ଚତୁର୍ଦ୍ଧା ମୂରତି ସେ ହୋଇଛି। ଜ୍ୟେଷ୍ଠ ବଳରାମ ଯେ କନିଷ୍ଠ ବଳରାମ।
ଯେଉଁ ରାଧା ସୁଭଦ୍ରାଟି ନାମ ତାର ଖ୍ୟାତ। ତେଣୁ ଇଏ କେବଳ ଗୌଡ଼ୀୟ ବୈଷ୍ଣବମାନେ କହିନାହାନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ମନମଥ ଚନ୍ଦ୍ରିକାରେ ସୁଭଦ୍ରାଙ୍କୁ ରଙ୍ଗେଶ୍ୱରୀ ରାଧା ବୋଲି ବର୍ଣ୍ଣନା କରିଛନ୍ତି। ସୁଭଦ୍ରାଟି ରଙ୍ଗଦେବୀ ରାଧା ରଙ୍ଗେଶ୍ୱରୀ, ମଧ୍ୟରେ ବିଜୟ ମାତ ଶୂନ୍ୟ ରୂପ ଧରି। ତ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ। ସମୟ ଆସି ଉପସ୍ଥିତ ହେଲାଣି, ସଂକେତ ଦେଲାଣି ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ନିଜର ଅନୁଭୂତି କହିବା ପାଇଁ। ଯେ କେହି ଡାକିଲେ ଦ୍ୱନ୍ଦ୍ୱରେ ନ ପଡ଼ି କେବଳ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଭେଟନ୍ତୁ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ, ସବୁଦିନ କେବଳ ସକାଳ 9ଟା, ଦିନ 12:30 ଓ ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଛି। ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ପରେ ପରେ ଆମେ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା ପଣ୍ଡିତ ଶଶଦେବ ମହାଭାଗଙ୍କର ମୁଖାରବିନ୍ଦରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।
ସେମାନେ ହେଲେ ସ୍ୱପ୍ନ ବାରାହୀ, ମହି ବାରାହୀ ଭୈରବୀ, ଚଣ୍ଡ ବାରାହୀ, କଚ୍ଛ ବାରାହୀ, ମତ୍ସ୍ୟ ବାରାହୀ। ତେବେ ପାଞ୍ଚ ବରାହୀ ବିଗ୍ରହଙ୍କ ବ୍ୟତୀତ ଆହୁରି ଅନେକ ରୂପା ବାରାହୀ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦର୍ଶନ ମିଳୁଛି। ଯଜ୍ଞ ବାରାହୀ ଅଛନ୍ତି, ଶ୍ୱେତ ବାରାହୀ ଅଛନ୍ତି, ବଜ୍ର ବାରାହୀ ଅଛନ୍ତି, ଖଣ୍ଡିତ ବାରାହୀ ଅଛନ୍ତି। ତେଣୁ ବାରାହୀଙ୍କର ଉପାସନା ଶ୍ରୀକ୍ଷେତ୍ର ମଧ୍ୟ ଆମେ ଦେଖିଥାଉ। ଏମାନଙ୍କ ମଧ୍ୟରେ ସବୁଠାରୁ ବେଶୀ ଶ୍ୱେତ ବାରାହୀ ଥିଲେ। ଅବଶ୍ୟ ପ୍ରାୟ 100-150 ବର୍ଷ ପରେ, ଅର୍ଥାତ୍ କୁହାଯାଏ ଗବେଷକମାନଙ୍କ ମତ ଅନୁସାରେ ନବମ ଶତାବ୍ଦୀ, ଦଶମ ଶତାବ୍ଦୀ ବେଳକୁ ବ୍ରାହ୍ମଣ୍ୟ ଧର୍ମର ପୁନରୁତ୍ଥାନ ଏବଂ ବଜ୍ର ଓ ସହଜ ଯାନର ବ୍ରାହ୍ମଣ୍ୟବାଦ ସହିତ ବିଲୟ କାଳରେ ବୌଦ୍ଧ ବ୍ରଜ ବାରାହୀ ଶକ୍ତି ଧର୍ମର ଦେବୀ ହେଇଗଲେ। ତେଣୁ ଆମେ ଯେତେ ଶକ୍ତି ଉପାସନାରେ ଦେଖୁ, ସମସ୍ତ ଶକ୍ତିଙ୍କର ସ୍ୱ ସ୍ୱ ବର୍ଣ୍ଣନା ଆମକୁ ଦେଖିବାକୁ ମିଳିଥାଏ। ଆଜି ସେମିତି ବାରାହୀ, ଶ୍ରୀକ୍ଷେତ୍ରରେ ବାରାହୀ ଉପାସିତ ଦେବୀ। ତେଣୁ ଚାଲିଛି ପତିତପାବନ ଦେବଙ୍କର ପୁଷ୍ପ ଶୃଙ୍ଗାର। କାରଣ ଯେତେବେଳେ ଘୋଡ଼ଟିଏ ପିନ୍ଧି ଦିଅନ୍ତି, ବସ୍ତ୍ର ପିନ୍ଧି ଦେଲା ପରେ ଘୋଡ଼ଟିଏ ପିନ୍ଧି ଦିଅନ୍ତି, ନାନା ପ୍ରକାର ପୁଷ୍ପ ଅଳଙ୍କାର ମଧ୍ୟ ପତିତପାବନ ଦେବଙ୍କ ନାରାୟଣ ପାଇଁକି ଆସିଥାଏ। ସେ ସମସ୍ତ ପୁଷ୍ପ ଅଳଙ୍କାର ପ୍ରଥମେ ମସ୍ତକରୁ ଆସି ପୁଷ୍ପ ଅଳଙ୍କାରକୁ ଲାଗି କରନ୍ତି। ବସ୍ତ୍ର ମସ୍ତକରୁ, ଘୋଡ଼ ମସ୍ତକରୁ, ପୁଷ୍ପ ଅଳଙ୍କାର ମସ୍ତକରୁ, କାରଣ ଇଏ ତାଙ୍କର ବେଶ ଶୃଙ୍ଗାର କ୍ରମ। ତେଣୁ ବରାହୀଙ୍କ ସମ୍ପର୍କରେ ଯେତେବେଳେ ଆମେ କହୁଛେ, ଶ୍ରୀ ବିଷ୍ଣୁଙ୍କର 10 ଅବତାର ମଧ୍ୟରୁ ମୀନା ଅବତାର ତାରା ଦେବୀ ନାଇଁ, କୁର୍ମ ବଗଲା ଧୂମାବତୀ ବରାହ, କୁର୍ମ ବଗଲା ଧୂମାବତୀ ବରାହ, ଛିନ୍ନମସ୍ତା ନୃସିଂହ, ଭୁବନେଶ୍ୱରୀ ବାମନ, ମାତଙ୍ଗୀ ରାମ, ତ୍ରିପୁରା ସୁନ୍ଦରୀ ପରଶୁରାମ, ଭୈରବୀ ବଳରାମ, ମହାଲକ୍ଷ୍ମୀ ବୁଦ୍ଧ, ଦୁର୍ଗା କଳିକି, ଦୁର୍ଗା କଳିକି ଏବଂ ସ୍ୱୟଂ ଭଗବତୀ କାଳୀ ହିଁ କୃଷ୍ଣ ସ୍ୱରୂପ। ଏହି କ୍ରମରେ ଧୂମାବତୀ ବରାହଙ୍କ ସହିତ ପରିକଳ୍ପିତ, ବାରାହୀ ନୁହନ୍ତି। ତେଣୁ ଆମେ ସବୁବେଳେ ଯଦି ବାରାହୀଙ୍କ କଥା ଆମେ ଜାଣୁଛେ, ଭିନ୍ନ ଭିନ୍ନ ବର୍ଣ୍ଣନା ଆମେ ବାରାହୀଙ୍କ ସମ୍ପର୍କରେ ଜାଣୁଛେ, ବର୍ଣ୍ଣିତ ମଧ୍ୟ ରହିଛନ୍ତି। ଏଇ ବାରାହୀଙ୍କର ଐତିହ୍ୟ ମଧ୍ୟ ରହିଥାଏ, କାରଣ ଏଠାରେ ବାରାହୀ ଶବ୍ଦ ପ୍ରୟୋଗରୁ ଦେବୀଙ୍କୁ କ୍ରୋଡ଼ମୁଖୀ ରୂପେ ପ୍ରାର୍ଥନା କରାଯାଇଛି। ବରାହ ଓ ନୃସିଂହ ଦୁଇଟି ଅବତାର ପ୍ରାଚୀନ ଅବତାର ହେତୁ ଓ ଏହି ଅବତାରରେ ଦେବୀ ଯୁଦ୍ଧ କରିଥିବା ହେତୁ ସେହି ସମର କୌଶଳ ଶିକ୍ଷା ପାଇଁ ଦେବୀଙ୍କୁ ପ୍ରାର୍ଥନା କରାଯାଏ। ପଞ୍ଚମୁଖ ହନୁମାନଙ୍କର ଗୋଟିଏ ମୁଖ ବରାହ ମୁଖ ଅଟେ। ପଞ୍ଚମୁଖ ହନୁମତ ସ୍ତୋତ୍ରଟି ଏ ସମ୍ବନ୍ଧରେ ମଧ୍ୟ ପରିଦୃଷ୍ଟବ୍ୟ। ପଞ୍ଚମୁଖ ହନୁମାନଙ୍କର ଗୋଟିଏ ମୁଖ ବାନର, ଗୋଟିଏ ନୃସିଂହ, ଗୋଟିଏ ପକ୍ଷୀରାଜ ଗରୁଡ଼, ଏକ ମୁଖ ବରାହ ଏବଂ ଏକ ମୁଖ ଅଶ୍ୱର ମୁଖ ଅଟେ। ଏ ପଞ୍ଚମୁଖ ଭିତରେ ବାନର, ନୃସିଂହ, ଗରୁଡ଼, ବରାହ, ଅଶ୍ୱମୁଖ ଅଟନ୍ତି। କ୍ରୋଳ ଅର୍ଥ ବରାହ, ତେଣୁ ବରାହ ଅବତାର, ତେଣୁ ତୃତୀୟ ଅବତାର ଅଟନ୍ତି। ମତ୍ସ୍ୟ କଚ୍ଛପ ଅବତାର ପରେ ବରାହ ଅବତାର। ଯାଜପୁରରେ ଦେଖିବେ ଯଜ୍ଞ ବରାହ ପୀଠ। ଯାଜପୁର ନାମ ଯାଜନଗ୍ର ଯଜ୍ଞପୁର ହେତୁ ବରାହଙ୍କୁ ଯଜ୍ଞ ବରାହ ରୂପେ ପୂଜା କରାଯାଏ। ଯଜ୍ଞ ବରାହଙ୍କର ଶକ୍ତିଙ୍କୁ ବାରାହୀ ରୂପେ ପରିକଳ୍ପନା କରାଯାଏ, ଏହା ମଧ୍ୟ ଆମେ ଦେଖିଥାଉ। ତେଣୁ ବାରାହୀ ଅସୁରମାନେ ବାରାହୀଙ୍କ ମୁଖରେ ବିଧ୍ୱସ୍ତ ହେଲେ। ତାଙ୍କର ଦନ୍ତାଘାତରେ ସେମାନଙ୍କର ବକ୍ଷସ୍ଥଳ ବିଦୀର୍ଣ୍ଣ ହେଲା। କେତେକ ଚକ୍ର ଦ୍ୱାରା ଆହତ ହୋଇକି ମୃତ୍ୟୁ ମୁଖରେ ପତିତ ହେଲେ। ସେହିପରି ଆମେ କହୁଛେ ବାରାହୀଙ୍କର ଯେଉଁ ଯୁଦ୍ଧ ବେଳେ, କାରଣ ଗରୁଡ଼ ବାହିନୀ ବୈଷ୍ଣବୀ ଦେବୀ ଶଙ୍ଖଚକ୍ର ଗଦା ସାଙ୍ଗ ଧରି ଉପସ୍ଥିତ ହେଲେ। ଚଣ୍ଡୀ ଯୁଦ୍ଧରେ ପ୍ରଥମେ ବ୍ରାହ୍ମଣୀ, ମାହେଶ୍ୱରୀ, କୌମାରୀ, ବୈଷ୍ଣବୀ, ବାରାହୀ, ନାରସିଂହଙ୍କୁ ଦେଖୁ। ଏଥିରେ ବାରାହୀଙ୍କର ଭୂମିକା ଅତି ଉଚ୍ଚ ସ୍ତରରେ। ତେଣୁ ସେଇ ବାରାହୀ ହେଉଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ ଉପାସିତ ହେଉଛନ୍ତି। ସ୍ୱତନ୍ତ୍ର ଭାବରେ ବାରାହୀଙ୍କର ମନ୍ଦିର ଆମେ ଦେଖିଥାଉ। ମାଙ୍କର ବିବିଧ ପ୍ରକାର ଲୀଳା ମଧ୍ୟ, ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। କାରଣ ଇଏ ବାଲିସାହି ପ୍ରମୁଖ ସାହିଟିଏ। 8 ସାହି ଭିତରେ ବାଲିସାହି, ବାଲିସାହିରେ ଶୈବ ଉପାସନା ହୁଅନ୍ତି, ବାଲିସାହିରେ ଶକ୍ତି ଉପାସନା ହୁଅନ୍ତି। ତେଣୁ ଯେଉଁ ସାହି କଥା କହୁଛେ, ମନ୍ଦିର ଶ୍ରୀମନ୍ଦିରର ଅତି ନିକଟରେ ବାଲିସାହି ଆରମ୍ଭ ହୋଇଥାଏ। ଯେଉଁ ବାଲିସାହିରେ ଶ୍ୱେତ ମାଧବ, ମତ୍ସ୍ୟ ମାଧବ, ଶ୍ୱେତ ଗଙ୍ଗା, ଯେଉଁ ବାଲିସାହିରେ ଆମେ ଦେଖୁଛେ ଅନେକ ଉପାସନା, ଶକ୍ତିଙ୍କର ଉପାସନା। ତେଣୁ ଆମେ ଯେତେବେଳେ ଯାଉଛେ, ଶ୍ରୀକ୍ଷେତ୍ରକୁ ଆଗମନ କରୁଛେ, ବାଲିସାହିରେ ମା ବାରାହୀଙ୍କର ଦର୍ଶନ ଆମେ କରିବାକୁ ଆସୁଛେ। ଯେଉଁମାନେ ଜାଣନ୍ତି ବାରାହୀଙ୍କର ଦର୍ଶନ କରିବା ପାଇଁ ସେ ଆଗମନ କରିଥାନ୍ତି। କାରଣ ନୀଳାଦ୍ରି ଶିଖରେ ଦକ୍ଷିଣ ପାର୍ଶ୍ୱରେ କମଟ ବାହନରେ ଭଗବତୀ ବାରାହୀ, ଭଗବତୀ ବାରାହୀ ବିମଳା ଭୈରବୀ ଚକ୍ରେ ଏକାଧାରରେ ନାରାୟଣୀ, ଭୁବନେଶ୍ୱରୀ, ଦକ୍ଷିଣକାଳୀ, ଆଲାମଚଣ୍ଡୀ, ବିଶ୍ୱେଶ୍ୱରୀ, ଭଦ୍ରକାଳୀ, ମଙ୍ଗଳା, ବ୍ରାହ୍ମଣୀ, ବିଶ୍ୱମାତା, ବାସେଳୀ, ଏଭଳି ଭାବରେ ସେ ଶକ୍ତିଙ୍କର ମନ୍ଦିର ରହିଛନ୍ତି, ଉପାସିତ ହେଉଛନ୍ତି। ତେଣୁ ସ୍ୱତନ୍ତ୍ର ବାରାହୀଙ୍କର ଐତିହ୍ୟ ଆମେ କହୁଥିଲେ। ଯେତେବେଳେ ଯିବେ ବାଲିସାହି, ବାଲିସାହିରେ ହିଁ ମାଙ୍କର ମନ୍ଦିର ପୀଠ ବୋଲି କୁହାଯାଏ, ବାରାହୀ ପୀଠ। ବାରାହୀ ପୀଠ ବୋଲି ତାଙ୍କୁ ଆମେ ଗ୍ରହଣ କରିଥାଉ। ସ୍ୱତନ୍ତ୍ର ଭାବରେ ବାରାହୀଙ୍କର ପୀଠରେ ଆମେ ଯେତେବେଳେ ଯାଉ, ସେଠି ବାରାହୀଙ୍କର ଦର୍ଶନ ମଧ୍ୟ ମାଙ୍କର କରିଥାଉ। ତେଣୁ ମାଙ୍କର ସମ୍ପର୍କରେ, ବାରାହୀଙ୍କ ସମ୍ପର୍କରେ ଯେତେ ବର୍ଣ୍ଣିତ ରହିଛନ୍ତି, ପ୍ରଥମେ ଦେଖିବେ ମା ଦୁର୍ଗାଙ୍କର ସ୍ୱରୂପା ସପ୍ତ ମାତୃକା ହିଁ ଏକରୁ ଅନେକ ଦୁର୍ଗତିରୁ ରକ୍ଷା ନିମିତ୍ତ ଉଦ୍ଦିଷ୍ଟ। ଭାର୍ଗବୀ କୂଳ ହିଁ ଏ ତାନ୍ତ୍ରିକ କ୍ଷେତ୍ର ରୂପେ ପ୍ରତିଷ୍ଠା ଲାଭ କରି ସାରିଛି। ମଙ୍ଗଳା ନଦୀ ପୁରୀସ୍ଥ ଯମୁନା ନଦୀ ମଧ୍ୟରେ ଭାର୍ଗବୀରୁ ଆସି ସମୁଦ୍ରରେ ପଡ଼ିଛି। ତେଣୁ ଏସବୁ ବର୍ଣ୍ଣନା ମଧ୍ୟ ପାଇଥାଉ ଯେତେବେଳେ ଆମେ ସେ ସାହିର ଐତିହ୍ୟ ହଉ ବା ବାଲିସାହିରେ ବାରାହୀଙ୍କ ସମ୍ପର୍କରେ ଆମେ ଜାଣିବାକୁ ଚାହୁଁ। ସେ ବାରାହୀଙ୍କର, ବରାହଙ୍କର ଶକ୍ତି ସ୍ୱରୂପା ବାରାହୀଙ୍କ ସମ୍ପର୍କରେ ଆମେ ଅନେକ କିଛି ଆହୁରି ବର୍ଣ୍ଣିତ ରହିଛନ୍ତି।
ଅନେକ କିଛି ରହିଛନ୍ତି। କାରଣ ପୁରୁଷୋତ୍ତମ କ୍ଷେତ୍ର ପୁରାଣ ପ୍ରସିଦ୍ଧ ରାଜାମାନଙ୍କ ମଧ୍ୟରେ ଇନ୍ଦ୍ରଦ୍ୟୁମ୍ନ ଏବଂ ଗାଲମାଧଙ୍କ ପରେ ପୁଣ୍ୟ ଶ୍ଲୋକ ଶ୍ୱେତରାଜାକୁ ସ୍ମରଣ କରାଯାଏ। ନାଇଁ, ଶ୍ୱେତ ମାଧବ, ଶ୍ୱେତ ରାଜା, ସେ ଶ୍ୱେତ ଗଙ୍ଗା ଯେଉଁ କହୁଛେ, ଶ୍ୱେତ ଗଙ୍ଗା, ଶ୍ୱେତ ମାଧବ, ଏସବୁ ଶ୍ରୀକ୍ଷେତ୍ର ସେଇ ବାଲି ସାହିରେ ଆମେ ଦର୍ଶନ କରିବାକୁ ପାଇଥାଉ ବାଲି ସାହିରେ। ତେଣୁ ଆମେ କହୁଛେ ପ୍ରଚଳିତ ଶକ୍ତି ଉପାସନାରେ ଯେତେବେଳେ ଦେଖିବେ ବାରାହୀଙ୍କର ସମ୍ପର୍କରେ ଆମେ ଜାଣିବା, କାରଣ ମାତୃକା ଗୋଷ୍ଠୀ ବ୍ୟତୀତ ଦେବୀ ବାରାହୀଙ୍କ ମଧ୍ୟ ଚାମୁଣ୍ଡାଙ୍କ ଭଳି ସ୍ୱତନ୍ତ୍ର ଅର୍ଚ୍ଚା ବିଗ୍ରହ ବିଭିନ୍ନ ମନ୍ଦିରମାନଙ୍କରେ ସ୍ଥାନିତ। ଭାରତରେ ଦେଖିବେ ଶକ୍ତି ଉପାସନା ପରମ୍ପରା ଅତ୍ୟନ୍ତ ପ୍ରାଚୀନ। ଗୁପ୍ତ ଯୁଗରେ ବ୍ରାହ୍ମଣ୍ୟ ଧର୍ମର ଅଭ୍ୟୁତ୍ଥାନ ପରେ ଶାକ୍ତ ଦେବୀମାନଙ୍କର ପ୍ରତିମା ବହୁଳ ଭାବରେ ନିର୍ମିତ ହୋଇ ପୂଜିତ ହେଲେ। ଶାକ୍ତ ଦେବୀମାନଙ୍କ ମଧ୍ୟରୁ ମାତୃକା ଗୋଷ୍ଠୀଙ୍କ ପ୍ରସିଦ୍ଧି ଯୁଗେ ଯୁଗେ ରହିଛି। ତେଣୁ ଶକ୍ତି ଉପାସନାର ବିଶେଷ ପ୍ରାଧାନ୍ୟତା ଦେଖାଯାଏ କେଉଁଠି? ଶ୍ରୀକ୍ଷେତ୍ରରେ ମଧ୍ୟ। ଶ୍ରୀକ୍ଷେତ୍ରରେ ମଧ୍ୟ ଶକ୍ତି ଉପାସନାର ପ୍ରାଧାନ୍ୟତା ରହିଥାଏ। ତେଣୁ ଆମେ କହିଲେ ଏ ଶ୍ରୀକ୍ଷେତ୍ରରେ ପୁଣି ବାଲିସାହିରେ ଉପାସିତା ହେଉଥିବା ବାରାହୀ, ତାଙ୍କ ସମ୍ପର୍କରେ ଶ୍ରୀକ୍ଷେତ୍ରବାସୀ କ'ଣ, ଶ୍ରୀକ୍ଷେତ୍ର ବାହାରେ ରହୁଥିବା ଶାକ୍ତ ଉପାସକମାନେ ମଧ୍ୟ ସିଏ ଦେବୀ ବାରାହୀଙ୍କ ସମ୍ପର୍କରେ ମଧ୍ୟ ଜ୍ଞାତ ରହିଥାନ୍ତି, ଜାଣିଥାନ୍ତି। ବାରାହୀଙ୍କ ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା ମଧ୍ୟ ରହିଥାଏ, ପୁସ୍ତକ ମଧ୍ୟ ରହିଥାଏ। କାରଣ ଓଡ଼ିଶାର ଶାକ୍ତ ପରମ୍ପରା ମଧ୍ୟରେ ଶ୍ରୀକ୍ଷେତ୍ର ଏକ ସର୍ବପୁରାତନ କ୍ଷେତ୍ର ଭାବେ ଗ୍ରହଣ କରାଯାଏ। ବୈଦିକ ରୀତି ହେଉ, ତାନ୍ତ୍ରିକ ପରମ୍ପରା ହେଉ, ବୃକ୍ଷ ପୂଜା, ନଦୀ ପୂଜା, ସଙ୍ଗମଠାରେ ଧର୍ମର ଆଧାର କିମ୍ବା ମୂର୍ତ୍ତି ତତ୍ତ୍ୱ ଅନୁସାରେ ଏ କ୍ଷେତ୍ର ମଧ୍ୟ ଅନ୍ୟତମ ପୁରାତନ କ୍ଷେତ୍ର। ଦିଗରେ ହିଁ ଦକ୍ଷିଣ କାଳୀ ଅଛନ୍ତି। ଏ ଦିଗ କାହାର ଦିଗ ନା କୁହାଗଲା ଦକ୍ଷିଣ ଦିଗ ହେଉଛି ଯମର ଦିଗ। ତେଣୁ ଦକ୍ଷିଣ ଦିଗରେ ଯମେଶ୍ୱର ଅଛନ୍ତି, ଯମଙ୍କର ଈଶ୍ୱର ଗୌଡ଼ବାଡ଼ ସାହିରେ। ତେଣୁ ଦକ୍ଷିଣ ଦିଗ ହେଉଛି ଯମର ଦିଗ। ଏ ଦିଗରେ ରକ୍ଷାକର୍ତ୍ତି ବାରାହୀ, ଅର୍ଥାତ୍ ଯମଦଣ୍ଡ ବା ମୃତ୍ୟୁଦଣ୍ଡରୁ ଦେବୀ ରକ୍ଷା କରନ୍ତି। ବାରାହୀଙ୍କୁ ଦର୍ଶନ କଲେ ଯମଦଣ୍ଡ ମିଳିନଥାଏ। ଇଏ ହେଉଛନ୍ତି ମା ମାଉସୀ ମା। ଇଏ ପୀଠ ଯେମିତି ବାରାହୀଙ୍କ ପୀଠ ସମ୍ପର୍କରେ ଆମେ ଜାଣୁଛେ, ବାରାହୀ ବରାହଙ୍କ ଶକ୍ତି ସମ୍ପର୍କରେ ଆମେ ଜାଣୁଛେ, ସେମିତି ଇଏ ଅଷ୍ଟଶକ୍ତି ମଧ୍ୟରେ ଅନ୍ୟତମ ଶକ୍ତି ହେଉଛନ୍ତି ମାଉସୀ ମା। ପ୍ରତିଦିନ ଆମେ ମାଉସୀ ମାଙ୍କର ଦର୍ଶନ କରିଥାଉ, ଆଳତୀ ଦର୍ଶନ କରିଥାଉ। ଇଏ ବି ମଧ୍ୟ ଯେତେବେଳେ ମହାପ୍ରଳୟ ସମୟର କଥାକୁ ଯିବେ, ମହାପ୍ରଳୟ ସମୟରେ ମାଙ୍କର ବିଶେଷ ଭୂମିକା ରହିଛି ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ। ସେଇ ଅର୍ଦ୍ଧଶୋଷିଣୀ ନାମ ଧାରୀ ହେଇ ଅର୍ଦ୍ଧାଶନୀ ବା ମାଉସୀ ମା ନାମରେ ସେ ଉପାସିତା ହେଉଛନ୍ତି। ସ୍ୱତନ୍ତ୍ର ମନ୍ଦିର ପୀଠ ତାଙ୍କର ରହିଛି ବଡ଼ଦାଣ୍ଡରେ। ନିତ୍ୟ ତାଙ୍କର ଦ୍ୱାର ପୀଠଠାରୁ ଆରମ୍ଭ କରି ପହୁଡ଼ ପର୍ଯ୍ୟନ୍ତ, ଆଳତୀ ଠାରୁ ଆରମ୍ଭ କରି ସ୍ନାନ ପର୍ଯ୍ୟନ୍ତ ସବୁକିଛି ସମ୍ପନ୍ନ ପୂଜକ ମହାଭାଗ ତାଙ୍କର କରନ୍ତି। ଚାଲିଛି ବର୍ତ୍ତମାନ ଯେଉଁ ଦେଖୁଛନ୍ତି। ତେବେ ଆମେ ବାରାହୀଙ୍କ ସମ୍ପର୍କରେ ଯେତେବେଳେ ଜାଣୁଥିଲେ, ଶ୍ରୀକ୍ଷେତ୍ରରେ ବାରାହୀ ବାଲିସାହିରେ ସୁପ୍ରତିଷ୍ଠିତ ମା ବାରାହୀଙ୍କର ମନ୍ଦିର କୁହାଯାଏ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଏ ମା ବାରାହୀଙ୍କର ମନ୍ଦିର। କାରଣ ଶ୍ରୀକ୍ଷେତ୍ର ନଗରକୁ ସଂରକ୍ଷିତ କରିବାକୁ ପ୍ରାୟ 400 ବର୍ଷ ତଳେ ପରମତାନ୍ତ୍ରିକ ଗୋଦାବର ମିଶ୍ରଙ୍କ ବ୍ୟବସ୍ଥା କ୍ରମେ ଅଷ୍ଟକିଳା ସ୍ଥାପନକୁ ମୁଖ୍ୟତଃ ପ୍ରାଧାନ୍ୟ ଦିଆଯାଇଥିଲା। ଅଷ୍ଟକିଳା କର୍ପୂର ଆଳତୀ ବଢ଼ିବ ମା ମାଉସୀ ମାଙ୍କର। କର୍ପୂର ଆଳତୀରେ ଅଗ୍ନି ସଂଯୋଗ କରି ସଂସ୍କାର ପୂର୍ବକ ମାଙ୍କର ମୁଖ ସମ୍ମୁଖରେ ଆଳତୀ ବନ୍ଦାପନା କରୁଛନ୍ତି, କର୍ପୂର ଆଳତୀର ବନ୍ଦାପନା କରୁଛନ୍ତି। ସେ ଦେବୀଙ୍କ ସମ୍ପର୍କରେ ଆମେ ଜାଣୁଛେ, ଦେବୀ ବାରାହୀଙ୍କ ସମ୍ପର୍କ ଆମେ ଜାଣୁଛେ। ଯେତେବେଳେ ଗୋଦାବର ମିଶ୍ର ଅଷ୍ଟକିଳା ସ୍ଥାପନକୁ ମୁଖ୍ୟତଃ ପ୍ରାଧାନ୍ୟ କରିଛନ୍ତି, ତେଣୁ କୁହାଯାଏ ଅନେକ ପଣ୍ଡିତ, ଅନେକ ଗବେଷକ ଦେବୀ ବାରାହୀଙ୍କ ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି। କାରଣ ନୀଳଚକ୍ରର ବା ନୀଳାଚଳ କ୍ଷେତ୍ରର ସୁରକ୍ଷା ପାଇଁ ନଗରରେ ଯେଉଁ ଅଷ୍ଟକିଳା ଅଷ୍ଟଶକ୍ତି ଦେବୀମାନଙ୍କୁ ସ୍ଥାପନା କରାଯାଇଥିଲା, ତା ଭିତରେ ବାରାହୀ ଠାକୁରାଣୀ ଅନ୍ୟତମ। କଥିତ ଅଛି ଯେ ଗଜପତି ମହାରାଜଙ୍କର କାଞ୍ଚି ଅଭିଯାନ ପୂର୍ବରୁ ଯୁଦ୍ଧରେ ଜୟଲାଭ କରିବା ପାଇଁ ତନ୍ତ୍ରୋକ୍ତ ମନ୍ତ୍ରରେ ବାରାହୀଙ୍କର ପୂଜା କରିଥିଲେ ବିଜୟ ଲାଭ ପାଇଁ। ତେଣୁ ବାରାହୀଙ୍କୁ ଦର୍ଶନ କଲେ ଯମଦଣ୍ଡ ମିଳିନଥାଏ। ବାରାହୀଙ୍କୁ ଦର୍ଶନ କରିବା ଦ୍ୱାରା ମୃତ୍ୟୁଦଣ୍ଡରୁ, ମାନେ କୌଣସି କଷ୍ଟରୁ ମଧ୍ୟ ଅକାଳ ମୃତ୍ୟୁରୁ ରକ୍ଷା ମିଳିଥାଏ ଏବଂ ବିଜୟ ସୁନିଶ୍ଚିତ। ବାରାହୀଙ୍କୁ ଯେକୌଣସି କାର୍ଯ୍ୟରେ ଆପଣ ଯିବେ, ବାରାହୀଙ୍କ ନାମକୁ ସ୍ମରଣ କରିବେ, ବାରାହୀଙ୍କୁ ଦର୍ଶନ କରିବେ। ଯେମିତି କହିଲେ ଗଜପତି ମହାରାଜଙ୍କର କାଞ୍ଚି ଅଭିଯାନ ସମୟରେ ପ୍ରଥମ ପରାଜୟ ସ୍ୱୀକାର କରି ଦ୍ୱିତୀୟ ବାର ଯୁଦ୍ଧକୁ ଯେତେବେଳେ ଯାଇଥାନ୍ତି, ପ୍ରଭୁଙ୍କ ଆଦେଶ, ପ୍ରଭୁଙ୍କର ସ୍ୱପ୍ନାଦେଶ, ପ୍ରଭୁଙ୍କର ଶୂନ୍ୟବାଣୀ ସହିତ ଦେବୀ ବାରାହୀଙ୍କର ସେ ମଧ୍ୟ ପୂଜା କରିଥିଲେ। ତେଣୁ ବାଲିସାହିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବାରାହୀ। ଯେମିତି ବଡ଼ଦାଣ୍ଡରେ ଅଧିଷ୍ଠାତ୍ରୀ ଦେବୀ ମାଉସୀ ମା ଏବଂ ମରିଚି ଠାକୁରାଣୀ ମା ଚର୍ଚ୍ଚିକା, ସେଇଭଳି ଭାବରେ ବାଲିସାହିର ଦେଖିବେ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବାରାହୀ। ସୁନ୍ଦର ଭାବରେ ମନ୍ଦିର, ଗର୍ଭଗୃହ ରହିଛି, ଜଗମନ ରହିଛି ମା ବାରାହୀଙ୍କର। ସ୍ୱତନ୍ତ୍ର ଭାବରେ ତାଙ୍କର ଦେଖିବେ ତାଙ୍କର ମୁଖମଣ୍ଡଳ ବାରାହୀଙ୍କର, ମା ମାଉସୀ ମାଙ୍କର। ଆମେ ଦେଖୁଛେ କର୍ପୂର ଆଳତୀ ପରେ ବତୀ ଆଳତୀ ବନ୍ଦାପନା ଚାଲିଛନ୍ତି। ଏ ବତୀ ଆଳତୀକୁ ଆମେ ଦର୍ଶନ କରୁଛେ, ପଞ୍ଚବତୀ ଆଳତୀ ବୋଲି କୁହାଯାଏ, ପଞ୍ଚବତୀ ଆଳତୀ ଆମେ କହିଥାଉ। ତେଣୁ ବାରାହୀଙ୍କ ପାଖକୁ ଯେତେବେଳେ ଆମେ ଆସିବା, ଶ୍ରୀକ୍ଷେତ୍ରରେ ବାରାହୀଙ୍କ ସମ୍ପର୍କରେ ଆମେ ଜାଣୁଛେ, ବାରାହୀ ଉପାସନା ସମ୍ପର୍କରେ ଜାଣୁଛେ। ବାରାହୀଙ୍କର ମନ୍ଦିର ଯେତେବେଳେ ଦେଖିବେ ବାଲିସାହିକି ଯିବେ, ସ୍ୱତନ୍ତ୍ର ଭାବରେ ମା ବାରାହୀଙ୍କର ମନ୍ଦିର ମୁଖଟି ହେଉଛି କୋଉଠିକି ନା ଉତ୍ତରାଭିମୁଖୀ। ମା ଯୋଉଠି ବସିଛନ୍ତି ଯୋଉ ସିଂହାସନରେ, ମା ସାକ୍ଷାତ ତାଙ୍କର ପ୍ରତ୍ୟୟ ନିତ୍ୟ ନୀଳଚକ୍ର ମା ଦର୍ଶନ କରୁଛନ୍ତି। ଦେବୀ ଚତୁର୍ଭୁଜା, ବରାହ ମୁଖାକୃତି କଳା ମୁଗୁନି ପ୍ରସ୍ତର ନିର୍ମିତ ଦେବୀ ଚତୁର୍ଭୁଜା ଅଟନ୍ତି। ବିଗ୍ରହ ଅର୍ଦ୍ଧ ପଦ୍ମାସନା ବୋଲି କୁହାଯାଏ। ଦେବୀଙ୍କର ଚାରିଗୋଟି ହସ୍ତ ମଧ୍ୟରୁ ଉପର ଡାହାଣ ହସ୍ତରେ ଖଡ଼ଗ ରୂପକ ମତ୍ସ୍ୟ, ନିମ୍ନ ହସ୍ତରେ ଜପମୁଦ୍ରା ଅକ୍ଷମାଳା, ଉପର ବାମ ହସ୍ତରେ ପାନପତ୍ର, ନିମ୍ନ ହସ୍ତରେ ଗୋଟିଏ ବାଳକକୁ କୋଳରେ ବସେଇଛନ୍ତି। ଦେବୀଙ୍କର ଡାହାଣ ପାର୍ଶ୍ୱ ପାଦ ତଳକୁ ରହିଥିବା ବେଳେ ବାମ ପାର୍ଶ୍ୱ ପାଦ
ହୃଦୟ ପଥର କରିବ ଯେବେ, କିଏ ଡାକ ମୋର ଶୁଣିବ ଭବେ? ହେ ମଣିମା, ଦୁଃଖ ଶୁଣିବ କି ନା? ହେ ମଣିମା, ଦୁଃଖ ଶୁଣିବ।
ଏଇ ମାଘ ମାସରେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ରାତି 3ଟା।
ମଙ୍ଗଳ।